ଦୀପାବଳିରେ ଧୂଆଁ ହୋଇଗଲା ଟ୍ୱିନ୍ ସିଟି ଆକାଶ। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। ଅନ୍ୟପଟେ ଲୋକେ ଦୀପାବଳି ମନାଇବା ପାଇଁ ଯାଇ ପ୍ରଚୁର ବାଣ ଫୁଟାଉଥିବା ବେଳେ ଢୋଢା ଶବ୍ଦରେ କମ୍ପୁଥିଲା ଗଗନ ପବନ। ଭୁବନେଶ୍ୱରରୁ କଟକ ଆକାଶ ଏକ ପ୍ରକାର ଚମକୁଥିବା ବେଳେ ପରିବେଶ କିନ୍ତୁ ପୁରା ବିଗିଡ଼ି ଯାଇଥିଲା। ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ଭୁବନେଶ୍ୱର ଏବଂ କଟକର ଆକାଶ। ଯଦିଓ ସନ୍ଧ୍ୟା 7ରୁ ରାତି 9 ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଏହାପରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଥିଲା, କିନ୍ତୁ ସେ ସବୁକୁ ବାଏଁ ବାଏଁ କରି ଉଡ଼ାଇ ଦେଇଥିଲେ ଲୋକେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ ଫୁ କରିଦେଇଥିଲେ ରାଜଧାନୀବାସୀ। ଫଳରେ ଭୁବନେଶ୍ୱରରେ ବଢ଼ିଯାଇଥିଲା ପ୍ରଦୂଷଣ। କିଛି ସ୍ଥାନରେ ବାୟୁର ମାନ ବା AQI, air quality index 500ରେ ପହଞ୍ଚିଥିବା ଜଣାପଡ଼ିଛି। ବାଣ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ରାଜଧାନୀବାସୀ।